ନମସ୍କାର ବନ୍ଧୁଗଣ, ସାଙ୍ଗମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଗୋଟିଏ ସମୟର କଥା, ଗୋଟିଏ ଛୁଆର ଜନ୍ମ ହେବାର ଥିଲା। ଜନ୍ମର କିଛି କ୍ଷଣ ପୂର୍ବରୁ ସେ ଭଗବାନଙ୍କୁ ପଚାରିଲା, ମୁଁ ଏତେ ଛୋଟ, ନିଜେ କିଛି କରି ବି ପାରୁନି, ତ ପୃଥିବୀରେ ମୁଁ କେମିତି ରହିବି? ଦୟାକରି ଆପଣ ମୋତେ ପୃଥିବୀକୁ ନ ପଠେଇକି ନିଜ ପାଖରେ ରହିବାକୁ ଦିଅନ୍ତୁ। ମୁଁ କୁଆଡ଼େ ବି ଯିବାକୁ ଚାହୁଁନି। ତ ଭଗବାନ କହିଲେ, ମୋ ପାଖରେ ବହୁତ ଗୁଡ଼ିଏ ପରୀ ଅଛନ୍ତି, ସେମାନଙ୍କ ମଧ୍ୟରୁ ମୁଁ ଜଣକୁ ତମ ପାଇଁ ବାଛି ନେଇଛି, ସେ ତମର ଧ୍ୟାନ ରଖିବ। ଛୁଆଟି କହିଲା, ଆପଣ ମୋତେ କୁହନ୍ତୁ, ଏଇଠି ସ୍ୱର୍ଗରେ ମୁଁ କିଛି ବି କରୁନି, ଖାଲି ଗାଉଛି ଆଉ ହସୁଛି। ମୋତେ ଖୁସିରେ ରହିବା ପାଇଁ ଏତିକି ହିଁ ଯଥେଷ୍ଟ। ଭଗବାନ କହିଲେ, ତମର ପରୀ ତମ ପାଇଁ ଗାଇବ ଏବଂ ସବୁଦିନ ତମ ପାଇଁ ହସିବ ବି, ଆଉ ତମେ ତାଙ୍କର ଭଲ ପାଇବା ଅନୁଭବ କରିବ ଆଉ ଖୁସିରେ ରହିବ। ପୁଣି ଛୁଆଟି କହିଲା, ଯେତେବେଳେ ସେଇଠି ଲୋକମାନେ ମୋ ସହିତ କଥା ହେବେ ତ ମୁଁ ବୁଝିବି କେମିତି? ମୁଁ ତ ତାଙ୍କ ଭାଷା ଜାଣିନାହିଁ। ଭଗବାନ କହିଲେ, ତମର ପରୀ ତମ ସହିତ ସବୁଠୁ ମଧୁର ଆଉ ଧୀର ଶବ୍ଦରେ କଥା ହେବ। ଏମିତି ଶବ୍ଦ ଯାହା ତମେ ଏଇଠି ବି ଶୁଣିନଥିବ। ବଡ଼ ଧୈର୍ଯ୍ୟ ଆଉ ସାବଧାନ ସହିତ ତମ ପରୀ ତମକୁ କଥା କହିବା ବି ଶିଖେଇବ। ପୁଣି ଛୁଆଟି କହିଲା, ଆଉ ଯେବେ ମୋତେ ଆପଣଙ୍କ ସହିତ କଥା ହେବାର ଥିବ, ମୁଁ କ'ଣ କରିବି? ଭଗବାନ କହିଲେ, ତମର ପରୀ ତମକୁ ହାତ ଯୋଡ଼ିକି ପ୍ରାର୍ଥନା କରିବା ଶିଖେଇବ, ଆଉ ଏମିତି ତମେ ମୋ ସହିତ କଥା ହୋଇପାରିବ। ଛୁଆଟି କହିଲା, ମୁଁ ଶୁଣିଛି କି ପୃଥିବୀରେ ବହୁତ ଖରାପ ଲୋକମାନେ ବି ଅଛନ୍ତି, ତାଙ୍କ ପାଖରୁ ମୋତେ ବଞ୍ଚେଇବ କିଏ? ଭଗବାନ କହିଲେ, ତମର ପରୀ ତମକୁ ବଞ୍ଚେଇବ। ଏପରିକି ତା ନିଜ ଜୀବନ ଉପରକୁ ବିପଦ ଆସିଯାଉନା କାହିଁକି, କିନ୍ତୁ ସେ ତମକୁ ନିଜ ଜୀବନ ଦେଇକି ବି ଯେମିତି ହେଲେ ବଞ୍ଚେଇବ। ଛୁଆଟି କହିଲା, କିନ୍ତୁ ମୁଁ ସେଇଠି ସବୁବେଳେ ଦୁଃଖରେ ରହିବି, କାହିଁକି ନା ମୁଁ ଆଉ ଆପଣଙ୍କୁ ଦେଖିପାରିବିନି। ଭଗବାନ କହିଲେ, ତମେ ଏକଥା ଚିନ୍ତା କରନି, ତମର ପରୀ ସବୁବେଳେ ତମକୁ ମୋ ବିଷୟରେ ତମ ସହିତ କଥା ହେବ, ଆଉ ତମେ ପୁଣି ଥରେ ମୋ ପାଖକୁ କେମିତି ଆସିପାରିବ ସବୁ ବିଷୟରେ କହିବ। ଭଗବାନ ଆଉ କୁନି ଶିଶୁର କଥା ଶୁଣିକି ସ୍ୱର୍ଗରେ ପୁରା ନିଶବ୍ଦ ହୋଇଯାଇଥିଲା, ପୁରା ଶାନ୍ତି ହୋଇଯାଇଥିଲା। କିନ୍ତୁ ଠିକ୍ ସେହି ସମୟରେ ପୃଥିବୀରୁ କାହାର ଚିଲେଇବାର ଶବ୍ଦ ଶୁଭିବାକୁ ଲାଗିଲା ଏବଂ ଛୁଆଟି ବୁଝିଗଲା କି ତାର ଯିବାର ସମୟ ଆସିଗଲାଣି ଏବଂ ସେ କାନ୍ଦି କାନ୍ଦି ଭଗବାନଙ୍କୁ ପଚାରିଲା, ହେ ଈଶ୍ୱର, ଏବେ ତ ମୁଁ ଏଇଠୁ ଚାଲିଯିବି, ଦୟାକରି ମୋତେ ସେହି ପରୀର ନାଁ କ'ଣ କହିଦିଅନ୍ତୁ। ତ ଭଗବାନ କହିଲେ, ପରୀର ନାମରେ କୌଣସି ମହତ୍ତ୍ୱ ନାହିଁ, କିନ୍ତୁ ଏତିକି ଜାଣିଥାଅ କି ତମେ ସେଇଠି ତାକୁ ମା ବୋଲି ଡାକିବ। ସାଙ୍ଗମାନେ, 9 ମାସ ଗର୍ଭରେ ରଖିକି ମା ଆମକୁ ଜନ୍ମ ଦିଏ। ଜନ୍ମ ହେଲା ପରେ ତାର ସବୁ ସ୍ନେହ ଆମ ଉପରେ ଅଜାଡ଼ି ଦିଏ। ନିସ୍ୱାର୍ଥ ଭାବରେ ନିଜ ଖୁସିକୁ ତ୍ୟାଗ କରିକି ଆମକୁ ମଣିଷ କରେଇବାରେ ନିଜ ଜୀବନକୁ କାଟିଦିଏ। ମୋ ତରଫରୁ ଆଜି ସେହି ସବୁ ମାଆମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଧନ୍ୟବାଦ।